ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯାକେଲା ଗ୍ରାମର ସତସଙ୍ଗ କେନ୍ଦ୍ରରେ ଗତକାଲି ଶନିବାର ଦିନ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଶ୍ରାବଣ ମାସର ସାପ୍ତାହିକ ସତସଙ୍ଗ ଅନୁଷ୍ଠିତ ହୋଇଯାଇଛି। ନିଖିଳ ବ୍ରହ୍ମାଣ୍ଡର ସ୍ୱାମୀ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରାର୍ଥନା, ସତ୍ୟାନୁସରଣ ଗ୍ରନ୍ଥପାଠ, ନାରୀ ନୀତି ଗ୍ରନ୍ଥପାଠ, ଭଜନ କୀର୍ତ୍ତନ ଓ ଯାଜନ ଅତି ଉଚ୍ଚକୋଟୀର ଥିଲା। ଉକ୍ତ ସତ୍ସଙ୍ଗର ମୁଖ୍ୟ ପରିଚାଳକ ତଥା ସହ ପ୍ରତିନିଧି ଶ୍ରୀଯୁକ୍ତ କ୍ଷେତ୍ରବାସୀ ପ୍ରଧାନ, ଯାଜକ ଅରୁଣ କୁମାର ସାହୁ, ଦିଲ୍ଲୀପ କୁମାର ପରିଡ଼ା, ଉମେଶ କୁମାର ସାହୁ, ମନୋଜ ଭାଇ, ଅନ୍ୟାନ୍ୟ ଗ୍ରାମରୁ ଆଗନ୍ତୁକ ସମସ୍ତ ଗୁରୁଭାଇ ଓ ମା, ଅନ୍ୟ ଗୁରୁ ଭାତୃମଣ୍ଡଳୀ ତଥା ଗୁରୁ ମାତୃମଣ୍ଡଳୀ, ଗ୍ରାମର ସାଧୁସନ୍ଥ ଓ ସତ୍ସଙ୍ଗ ପ୍ରେମୀ ଯୋଗ ଦେଇଥିଲେ। ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ଆଖପାଖ ଗଗନ ପବନ ପ୍ରକମ୍ପିତ ହେଉଥିଲା। ସତେ ଯେପରି ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି କୀଟପତଙ୍ଗ, ତରୁଲତା ସଂଲଗ୍ନ ଆଖପାଖ ଅଞ୍ଚଳ ଓ ବାୟୁମଣ୍ଡଳରେ ଏକ ସତ୍ ଧର୍ମର ନୂତନ ବାତାବରଣ ସୃଷ୍ଟି ହୋଇଥିଲା। ଦିଲ୍ଲୀପ ଭାଇଙ୍କ ଅସାଧାରଣ ହୃଦୟସ୍ପର୍ଶୀ କୀର୍ତ୍ତନରେ ସମସ୍ତେ ଦୟାଲଙ୍କ ନାମ ପ୍ରେମରେ ମସଗୁଲ ଥିଲେ। ଏଥିରୁ ଅନୁମେୟ ସତ୍ସଙ୍ଗ ପ୍ରେମୀ ସାଧୁସନ୍ଥ, ଗୁଣୀ ଜ୍ଞାନୀ ସଜ୍ଜନମାନଙ୍କର ମନଗହନରେ ଭାବଭକ୍ତି ଓ ସ୍ୱସ୍ତିର ବୀଜ ବପନ କରି ଚଲାପଥ ଆଲୋକିତ ତଥା ଜୀବନର ପ୍ରତିଟି ମୁହୂର୍ତ୍ତ ସରସ ସୁନ୍ଦର ଓ ମଧୁମୟ ହୋଇ ଗଢ଼ି ଉଠିବ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୋ ନାଁ କ୍ଷେତ୍ରବାସୀ ପ୍ରଧାନ, ସତ୍ସଙ୍ଗର ସହପ୍ରତିନିଧି। ଏଇଟା ମୋର ଜନ୍ମଭୂମି ଯାକେଲା। ଏଇଠି ମୋର ପ୍ରଚେଷ୍ଟା ଆଗରୁ ଜାରି ରହିଥିଲା, ପ୍ରଭୁଙ୍କ ଦୟାରେ କେମିତି ଏଠି ଅନୁଷ୍ଠାନଟି ଗଢ଼ି ଉଠିବ। ଆଜି ସେଇ ପ୍ରଚେଷ୍ଟାଟା ଜାରି ରହିଛି।
କେତେ ବର୍ଷ ହେଲା ଏଇ ଅନୁଷ୍ଠାନଟା ଆରମ୍ଭ ହେଲାଣି?
1992 ମସିହାରେ ପ୍ରଥମେ ଏଇ ଜାଗା କିଣା ହେଇଥିଲା ପୂଜ୍ୟପାଦ ଆଚାର୍ଯ୍ୟ ଦାଦାଙ୍କର ନିର୍ଦ୍ଦେଶ କ୍ରମେ, ଆଶୀର୍ବାଦ କ୍ରମେ। ଆଉ ବର୍ତ୍ତମାନ ସେଇଟା ଜାରି ରହି ବର୍ତ୍ତମାନ ଏଇଟା ପୂର୍ଣ୍ଣାଙ୍ଗ ରୂପ ନେବାକୁ ଚେଷ୍ଟା କରୁଛି। ଏଇଟା ଯାହା କରାହେଇଛି, ଏଇଟା ପୂଜ୍ୟପାଦ ସତ୍ସଙ୍ଗର ମାନେ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି ଏବଂ ତାଙ୍କ ଅନୁସାରେ ଜାଗା ବି ତାଙ୍କର ରେଜିଷ୍ଟ୍ରେସନ ତାଙ୍କ ନାଁରେ ହେଇଛି। ଜାଗା ହିଁ ତାଙ୍କର, ସବୁ ତାଙ୍କର। ଠାକୁରଙ୍କର ଆଭିମୁଖ୍ୟ ପ୍ରତିଟି ମଣିଷ ପାଖରେ କେଉଁଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ନାମ ପହଞ୍ଚିବ ଏବଂ ଯେଉଁମାନେ ଆଜି ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ କ୍ରମେ ଯେ ଡିପି ୱାର୍କର ଦାୟିତ୍ୱ ନେଇ ସବୁ ମାନେ କରିବେ, ସେଇଥିପାଇଁ ତତ୍ପରତା ସୃଷ୍ଟି କରାହେଉଛି ଏବଂ ପ୍ରତିଟି ମଣିଷ ତାର ସ୍ନେହ, ଶ୍ରଦ୍ଧା, ଆବେଗ ନେଇ କେଉଁଭଳିଆ ଜୀବନକୁ ସରସ ସୁନ୍ଦର କରିବ, ଏହା ହିଁ ମୂଳ ଆଭିମୁଖ୍ୟ ସତ୍ସଙ୍ଗର।
ତା ସହିତ କିଛି
ପରିଡ଼ା, ଠାକୁରଙ୍କର ଜଣେ ମାନେ ଠାକୁରଙ୍କୁ ଦୀକ୍ଷାରେ ଦୀକ୍ଷିତ ହୋଇ ଆଜିକି ଦୀର୍ଘ 2001 ମସିହାରୁ ଚାଲିଛି। ଆଉ ଠାକୁରଙ୍କର ଭାବଧାରା ଭିତରେ ମଣିଷକୁ ହଜେଇ ଦେଇଛି। ତେଣୁ ଶାନ୍ତି, ସ୍ୱସ୍ତି, ଆନନ୍ଦ ଲାଘବ କରୁଛି।
ମୋ ନାଁ ଅରୁଣ କୁମାର ସାହୁ। ମୁଁ ଠାକୁରଙ୍କର ଅଛି ଯାଜକ କର୍ମୀ। ମୋ ଘର ଜଗନ୍ନାଥ ପ୍ରସାଦ। ଏଠି ଆମେ ପ୍ରତି କାମ ତ ବ୍ୟସ୍ତ ଭିତରେ ସପ୍ତାହ ଯାକ କାମ କରୁ। ଠାକୁର କହିଥିଲେ ଯେ ଦିନ ଯାକ କାମ କରୁ, ସନ୍ଧ୍ୟାବେଳେ ଟିକେ ମୋ ପାଖକୁ ପଳେଇ ଆସିବ। ତେଣୁ ଆମେ ଦିନ ଯାକ ବିଭିନ୍ନ କାମ ଜଞ୍ଜାଳରେ ରହିଥିଲେ ବି ଆମେ ଆସି ସନ୍ଧ୍ୟାବେଳେ ଟିକେ ଆସିକି ଏଠି ପହଞ୍ଚି ଯାଉଛୁ। ଏଇଟା ହେଉଛି ଆମର କାମ।